ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୁଁ ସ୍ୱିଟି welcome କରୁଛି ଆମ ଚ୍ୟାନେଲ୍ ସ୍ୱିଟି ବାବୁନ ଲାଇଫଷ୍ଟାଇଲକୁ। ବହୁତ ଦିନ ପରେ ଖରା ଆସୁଛି, ବହୁତ ବଢ଼ିଆ ଲାଗୁଛି, ଫ୍ରେଶ୍ ଫ୍ରେଶ୍। ଚାଲନ୍ତୁ, ଆଜି ଗୋଟେ ଫ୍ରେଶ୍ ଏପିସୋଡ଼ ଷ୍ଟାର୍ଟ କରିବା, ଚାଲନ୍ତୁ।
ବର୍ତ୍ତମାନ ସକାଳ 8:30 ହେଇଛି। ଆମର ଯିଏ ଯାହା କାମରେ ବର୍ତ୍ତମାନ ଲାଗିଯାଇଛନ୍ତି। ବୋଉ ବର୍ତ୍ତମାନ ତାର ଏଠି ରୁଟି ବନଉଛି। ଆଉ ରୁଟି ଆଉ କ'ଣ ବୋଉ ଆଜି ସ୍ପେଶାଲ? ସନ୍ତୁଳାଟା ଆଜି କରିସାରିଲାଣି। ରୁଟି ସନ୍ତୁଳା ରେଡ଼ି। ଏଇଟା କ'ଣ ଏଇଟା? ଓହୋ, ଏଇ ଯେଉଁ ସୁଜି କ୍ଷୀରି। ସୁଜି କ୍ଷୀରି ଟିକେ ହେଇଛି। ମାନେ 8ଟା 8:30 ଆମେ ଉଠିଲା ବେଳକୁ ବୋଉ ଏତିକି କାମ କରିସାରିଲାଣି। ନଙ୍ଗା ସନ୍ତୁଳା ଗୋଟେ, ଏଇଟା ସୁଜି କ୍ଷୀରି ଗୋଟେ, ଆଉ ରୁଟି ତ ହେଉଛି। ଆସିଲି ଆମର ଏଇଠି ବସି କ'ଣ ଚଲେଇଛୁ? କିଏ ରୁଟି ବେଲୁଛି?
ମୁଁ ଗୋଲ ସେପ୍ ଦେବାକୁ ଚେଷ୍ଟା କରୁଛି, ଗୋଲ ଗୋଲ କରୁଛି ଆଉ।
ସେ ରୁଟି ବେଲୁଛି ଆଉ ବାପା ଏଠି ବସିଛନ୍ତି ତାଙ୍କର।
ହାଇ। ସକାଳୁ ତ ଏମିତି ଟିକେ ନିତ୍ୟକର୍ମ କରି ଆଉ ବସିଛି। ଆଉ ଛୁଆମାନେ ତ ତାଙ୍କ କାମରେ ସବୁ ଲାଗିଛନ୍ତି। ଆଉ ସେପଟ ଘର ଆଡ଼କୁ ଯାଇନି, ଟିକେ ସେପଟ ଘର ଆଡ଼କୁ ଏବେ ଯିବି, ବୁଲିକିରି ଆସିବି।
ସେପଟ ଘର କାମ ଟିକେ ଷ୍ଟାର୍ଟ ହେଇଯିବ ଜଲ୍ଦି। ଆଜି ହେଲାଣି ଏପ୍ରିଲ 2 ତାରିଖ, 18-20 ଆଡ଼ିକି ସେପଟ ଘର ଷ୍ଟାର୍ଟ ହେବ, ଛାତଟା ପଡ଼ିବ। ବହୁତ ଗୁଡ଼ିଏ କାମ ବାକି ଅଛି, 2-4 ମାସ ଲାଗିବ।
ହଁ, ଏବେ ଜଷ୍ଟ ଚା ଟିକେ ପିଇକିରି ଏଠି ବସିଛି ଆଉ।
ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ଆମର ଜଳିଆ ସବୁ ଖିଆ ସରିଲାଣି ଆଜି। ଆଉ ବାପା ଯାଇଥିଲେ, ଆଜି ହାଟ ଥିଲା ତ ବାପା ଯାଇଥିଲେ ହାଟକୁ। ଆଉ ଖାଇସାରିଲା ପରେ ଟିକେ ଆଜି ଆମ୍ବ ଖାଇବା। ଆମ୍ବ ଗୋଟେ ଥର ଫାଷ୍ଟ ଅଣା ହେଇଥିଲା, ଆଜି ସେକେଣ୍ଡ ଟାଇମ୍ ଆସିଛି, ଚାରି ପାଞ୍ଚଟି ଆସିଛି। ଆଉ ବାବା, ଆମ୍ବ କେତେ ନେଲା କେଜି?
କେଜି 120 କହୁଥିଲା, 100 ଟଙ୍କା ନେଲା। ଆଉ 1.5 କେଜି ଖଣ୍ଡେ ଆଣିଛି ଆଉ।
1.5 କିଲୋ ଖଣ୍ଡେ ଆଣିଛନ୍ତି। କ'ଣ କହୁଛୁ?
4-5 କିଲୋ ଖଣ୍ଡେ ଆଣିଥାନ୍ତା।
ହଁ, କେଜି 100 150 ଟଙ୍କା।
ଏତେ ରେଟ୍ରେ 5 କିଲୋ ଧରି ପଳେଇ ଆସିବ ନାଇଁ?
ହଁ, ଖାଇବା କଥା ଖାଇବା।
ଆର ବର୍ଷ କେତେ ଆମ୍ବ ଖିଆ ହେଇଛି? 150 ଟଙ୍କା, 170 ଟଙ୍କାରେ ବି ଖିଆ ହେଇଛି ବର୍ଷ ସାରା। ଏଇ ତ ନ ଚାଲିଛି ଆଉ। ହଉ।
ସବୁ ପନିପରିବା ହେଇଛି ଆଉ।
ଆଜି ମୁଁ ସବୁବେଳେ ଆକ୍ଚୁଆଲି ହାଟକୁ ଯାଏ। ଆଜି ବାପା ଯାଇଛନ୍ତି ହାଟକୁ, ପୁରା ବଡ଼ ବ୍ୟାଗ ପୁରା ଫୁଲ୍ କରିକି ଧରିକି ଆଇଛନ୍ତି, ବାଦାମ ଫାଦାମ ସବୁ।
ଏପଟେ ଆମ୍ବ କଟା।
ବାଦାମ ଏପଟେ ବୋଉ ଆମ୍ବ କାଟୁଛି। ଜଳଖିଆ ତ ଆମେ ଖାଇସାରିଲୁଣୁ, ଆମ୍ବ ଟିକେ ଟିକେ ଟେଷ୍ଟ କରିବା। ଏ ବର୍ଷର ଫାଷ୍ଟ ଆମ୍ବଟା କେମିତି କ'ଣ ମିଠା ହେଉଛି।
ମନ ଖୁସି ତାଙ୍କର ଆମ୍ବ।
ନେ ଆମ୍ବ ଖା।
ଆମ୍ବ କାଟୁଛନ୍ତି।
ଆମ୍ବ ବୋଉର ତ ପ୍ରିୟ ଆଉ।
ବାବା।
ଆମ୍ବ ତାର ପ୍ରିୟ।
ଫେଭରାଇଟ୍।
ଆଉ କଣ ହେଲେ ହଉ ନହେଲେ ନାହିଁ, କିନ୍ତୁ ଆମ୍ବଟା ମୁଖ୍ୟ।
ଆମ୍ବ ଖାଲି ସିଜିନ୍ ଆଉ ଟିକେ କମ୍ ଆସିଲା ମାନେ ମିଠା ହେଉଛି ନା ନାଇଁ?
ପ୍ରବଳ ମିଠା।
ଶିରା ଭଳିଆ ଲାଗୁଛି। ଯେତେ ଆମ୍ବ ଖାଇଛି ଆର ବର୍ଷ ପ୍ରବଳ।
ବଢ଼ିଆ ହେଉଛି, ବାସ୍ନାଟା ମସ୍ତ ଅଛି।
ଗୁଡ୍ ଇଭିନିଂ ଫ୍ରେଣ୍ଡସ୍। ବର୍ତ୍ତମାନ ଦେଖନ୍ତୁ, ଆମେ କୁଆଡ଼େ ପଳେଇ ଆସିଛୁ। ଗୋଟେ କାମ ଥିଲା, ଆମେ ଟିକେ ପଳେଇ ଆସିଥିଲୁ ନିମାପଡ଼ା। ଆଉ ଟିକେ ଇଚ୍ଛା ହେଲା ମଝିରେ ରହି ଟିକେ ଉପଭୋଗ କରିବା, କାହାକୁ ଲସିକି ଟିକେ ଉପଭୋଗ କରିବା। ତ ଆମେ ଆସିଯାଇଛୁ ଗୋଟେ ଜାଗାକୁ, ବଢ଼ିଆ ଜାଗା। ଆଉ ଏଠି ଆମେ ଶୁଣିଥିଲୁ ଭଲ ଲସି ଦିଏ ବୋଲି। ଦେଖନ୍ତୁ, ମ୍ୟାଡ଼ାମ୍ ଆମର କ'ଣ ବସି ମୋବାଇଲ କ'ଣ କେଞ୍ଚୁଛନ୍ତି ବସିକି। ଚାଲନ୍ତୁ ଦେଖିବା କେମିତି କ'ଣ ଏଠି ହେଉଛି ସବୁ। ଟିକେ ଲୋକ ବି ଟିକେ ଟିକେ ଭିଡ଼ ଅଛନ୍ତି। ମାନେ ଖରା ଦିନ ତ ନୁହଁ, ଆଜି ବର୍ଷା ପାଗ ଥିଲା, ତଥାପି ଲୋକଙ୍କର ଭିଡ଼ ଢେର। ଭଲ ଲସି କରୁଛି, ବହୁତ ଭେରାଇଟିର ଲସି, ପୁରା 30-40 ଭେରାଇଟିର ଲସି। ତାର ଆଗରେ ରେଟ୍ ଚାର୍ଟ ବି ସବୁ ମରା ହେଇଛି। ତିନି ଜଣ ଚାରି ଜଣ ଅଛନ୍ତି, ବନଉଛନ୍ତି ଆଟ୍ ଏ ଟାଇମ୍। ମସ୍ତ କିରି ଲସି ବନେଇବେ। ଆଉ ମୁଁ ବର୍ତ୍ତମାନ ଅର୍ଡ଼ର କରିଦେଇଛି। ବର୍ତ୍ତମାନ ଆସିକି ଲସି ଆମ ପାଖରେ ପହଞ୍ଚିବ, ତାପରେ ପିଇବା ଷ୍ଟାର୍ଟ କରିବା।
ତ ଫ୍ରେଣ୍ଡସ୍, ଆମର ଅର୍ଡ଼ର ଦିଆଯାଇଥିଲା, ଲସି ଆସି ପହଞ୍ଚିଗଲା ଆମ ଟେବୁଲରେ। ଦେଖନ୍ତୁ, ମାନେ ତାର ଡେକୋରେସନଟା କେତେ ମସ୍ତ ହେଇଛି। ମାନେ ଆଉଟର ଡେକୋରେସନ୍ ଯେତେ ମସ୍ତ ହେଇଛି, ମାନେ ଲସିର ଡେକୋରେସନ୍ ତାଠୁ ଅଧିକା ମସ୍ତ ହେଇଛି। ଷ୍ଟ୍ର ବି ଅଛି, ଗ୍ଲାସ୍ ରେଡ଼ି, ଷ୍ଟ୍ର ରେଡ଼ି।
ବହୁତ ଷ୍ଟାଇଲିଆ ଗ୍ଲାସ୍ ବି ହେଇଛି।
ହଁ, ଆଉ ବର୍ତ୍ତମାନ ଦୁଇ ଜଣ ବସିଯାଇଛୁ ଟେବୁଲରେ। ଚେସ୍ ଟିକେ କରିବା, ସ୍ପୁନ୍ କାଢ଼ିଦେବା। ସେଥିରେ ଡ୍ରାଏ ଫ୍ରୁଟ୍ସ ଭରି ଭରି ହେଇକି ଅଛି, କାଜୁ, କିସମିସ୍, ଚେରି ସବୁ କିଛି ଆଭେଲେବଲ୍। ବର୍ତ୍ତମାନ ଚେସ୍ କରିଦେଲେ ଆମେ ଟିକେ ପିଇବା, ଦେଖିବା ଟେଷ୍ଟ କେମିତି ଅଛି। ପିଇକି ଆପଣଙ୍କୁ ମୁଁ କହିବୁ କେମିତି ଟେଷ୍ଟ ଲାଗୁଛି। ଚାଲନ୍ତୁ ପିଇବା। ଆକ୍ଚୁଆଲି ପିଇଲା ପରେ ହଁ, ପୁରା।
ମସ୍ତ ଟେଷ୍ଟ ଲାଗିଲା ମ। ଫ୍ଲେଭର ମାନେ ମସ୍ତ ଫ୍ଲେଭର।
ମସ୍ତ ଫ୍ଲେଭର, ମାନେ ଦହିଟା ବି ମୋଟା ଅଛି ଆଉ ନଡ଼ିଆ, କାଜୁ, କିସମିସ, ଚେରି, ରାବିଡ଼ି, ପୁଣି ଆଇସ୍କ୍ରିମ୍। ମାନେ ଲିଙ୍ଗରାଜ ଲସି ତ ଆମେ ପିଇଥିଲେ, ସେ ଭିଡ଼ିଓଟା।
ଲିଙ୍ଗରାଜ ଲସି ଖାଲି ରାବିଡ଼ି ଲସି ହେଇଯାଉଛି, ଏଇଟା ସବୁ ମିକ୍ସ କରିଦଉଛି।
ଏଇଟା ହେଉଛି 65 ରୁପିଜ୍ ଗ୍ଲାସ୍କୁ। ଏଠି ବହୁତ ଭେରାଇଟିର ଲସି, ଜୁସ୍ ସବୁ ଆଭେଲେବୁଲ୍। ମସ୍ତ ଟେଷ୍ଟ, ବହୁତ ବଢ଼ିଆ ଲାଗିଲା। I କ'ଣ ବଣଭୋଜି ଚାଲିଛି ନା କ'ଣ ରାତିରେ କ'ଣ?
ଛାତ ଉପରେ ଭୋଜି।
ଛାତ ଉପରେ ଭୋଜି। କ'ଣ ଭୋଜି ହେଉଛି? ବାସ୍ନା ମାନେ ମହାମହାଇ ବାସ୍ନା ହେଉଛି। କ'ଣଟା ଏଇଟା? ଏଇଟା
ମିଛ ଖାସି।
ମିଛ ଖାସି। ମିଛ ଖାସି କ'ଣ?
ଅଷ୍ଟ୍ରେଲିଆନ କୁକୁଡ଼ା।
ଅଷ୍ଟ୍ରେଲିଆନ କୁକୁଡ଼ା।
ଏଇଟା ହେଉଛି ମିଛ ଖାସି।
ମିଛ ଖାସି। ଦେଖିପାରୁଥିବେ ଫ୍ରେଣ୍ଡସ୍।
କେମିତି ଡବ ଡବ ହେଇ ଫୁଟୁଛି।
ଚିକେନ ଗୁଡ଼ା ଖାଲି ଡବ ଡବ ହେଇ ଫୁଟୁଛି।
ହୁଁ, କଷା ହେଇକି ପାଣିଟା ଦିଆ ସରିଲାଣି।
ମାନେ ଆଉ
ହବ ଆଉ ଟିକେ ସମସ୍ତ ଏମିତିରେ ଅପେକ୍ଷାର ଅନ୍ତ ଘଟିବ।
ତାପରେ ଖାଲି
ଆଜି ପାଗଟା ତ ଛାତ ଉପରେ ଆଜି ଖାଇବା।
ହଁ, ପୁରା ଅନ୍ଧାର ରାତି।
ଘରେ ଆଜି ରୋଷେଇ ନାହିଁ, ପୁରା ବାହାରେ ରୋଷେଇ ମସ୍ତ ଲାଗିବ ଆଜି ପୁରା।
ପୁରା ଥଣ୍ଡା ପାଗ।
ଚିଲ୍ ହେଇକି ଖାଇବା।
ଚିଲ୍ ହେଇକି ଖାଇବା। ପୁରା ପାଗ ମସ୍ତ, ପୁରା ଛାତ ଉପରେ, ଘର ଭିତରେ ନାହିଁ, ଗରମ ନାହିଁ। ଚାଲିଛି ଆମର ରୋଷେଇ ଆଉ।
ଆଉ 10 ମିନିଟ୍ ଲାଗିବ।
ରୋଷେଇ ଆମର ରୋଷେଇ।
ମୁଁ ରୋଷେଇ ନା, ମୁଁ ହେଲ୍ପର।
ଆଜି ଭାତ ନାହିଁ, ରୁଟି ଆଉ ଚିକେନ କଷା ଆଉ ରାତିରେ ଆଉ।
ପାଣିଟା ମରିଗଲେ ତ କଷା ହେଇଯିବ।
କଷା ହେଇଯିବ ଆଉ ଜମିବ ଆଉ। ତାପରେ ଖାଲି ପକ୍ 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 କରି ଖାଇଯିବା କଥା ଆଉ ନନଷ୍ଟପ୍।
ଭୋକ ହେଲାଣି ପୁରା।
ଭୋକ ହେଲାଣି ଆଉ। ବାପା, ବାସ୍ନା ଭଲ ଆସୁଛି?
ବାସ୍ନା ହେଉଛି।
ମସ୍ତ ବାସ୍ନା ଆସୁଛି। ବାପା ପୁରା ବସିଛନ୍ତି, କେତେବେଳେ ଚିକେନ ହେଇସାରିବ ଆଉ ଆମେ ସବୁ ଖାଇବୁ ଆଉ। ବାବା, ତମ ଚିକେନ ଫେଭରାଇଟ୍ ନା ମାଛ ନା mutton?
Chicken.
Chicken favourite. Chicken ହେଲେ ବାପାଙ୍କର, ଆମର ସମସ୍ତଙ୍କର ରଜ। ହଉ।
ମୁଁ କରି କରି ତ ରୋଷେଇ ହାଲିଆ ହେଇଗଲାଣି। ବର୍ତ୍ତମାନ ମେନ୍ ଲୋକର ଟିକେ ହାତ ନ ବାଜିଲେ ସେଇଟା ଲାଷ୍ଟକୁ ଫାଇନାଲ୍ ହେବନି ଆଉ।
ମାନେ ଗୋଳେଇବା ଖମ୍ ଆଉ ମାନେ ବାସ୍ନାରେ ମୋ ପାଟିରେ ଖାଲି ମସ୍ତ ପୁରା।
ହୁଁ, ଆଉ ୱେଟ୍ କରିହେବନି।
ଆଉ ୱେଟ୍ କରିହେବନି, ବେଶୀ ଭୋକ ହେଲାଣି। ନନଭେଜ୍ ପାଇଁ ଆସିବ ମାନେ କେମିତି ଖାଲି ଚିକେନ୍। କ'ଣ ରୋଷେଇ ସରିକି ବଢ଼ା ହେଲାଣି?
ବଢ଼ା ବଢ଼ିଆ ଆରମ୍ଭ କଲେ ଆଉ।
ରୋଷେଇ ପ୍ରଫେସନାଲ ରୋଷେଇ।
କଷାଟା ଦେଖୁଛୁ ନା ନାଇଁ?
ଦେଖେଇ।
ତ ଲାଇଟ୍ଟା ହେଲେ ହବ ନା ଘରଟା। ପୁରା କଷା ମାନେ ଅଲଗା ପ୍ରକାର ପୁରା।
ମସ୍ତ ହେଇଛି। ତାହେଲେ ଆମେ ବସିଗଲୁ।
ଆଜ୍ଞା।
ରୁଟି ସହିତ ଚିକେନ। ଦେଖିବା, ଖାଇକି କହିବା କେମିତି କ'ଣ ଲାଗୁଛି।
ମସ୍ତ ହେଇଛି।
କେମିତି ହେଇଛି? ମସ୍ତ ହେଇଛି। ତା ସହିତ ପୁଣି ଲଙ୍କା। ମଜା ଆସିଗଲା। ମଜା ଆସିଗଲା।
କଷା ଟିକେ ହେଲେ ମଜା ଆସୁଛି ଆଉ।
ତ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଖାଉଛୁ। ଆଉ ଏମିତି ଆଜି ଦିନରେ ଯାହା କଲୁ, କାଲି ଭିଡ଼ିଓଟା ଦେଖିଲେ ଆପଣ ଜାଣିପାରିବେ କ'ଣ କ'ଣ କଲୁ। ଲାଷ୍ଟ ଟାଇମ୍ ଦେଖିବେ, ଜମା ସ୍କିପ୍ କରିବେନି। ରହିଲୁ, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।